ମୋ ସହ ହିଁ ସବୁବେଳେ କାହିଁ ଏମିତି ହେଉଛି? ତ ଆଜି ସକାଳୁ ଉଠି ତଳକୁ ଓହ୍ଲାଇଲା ବେଳେ ମୋ ଫୋନ୍ଟି ପଡ଼ି ଭାଙ୍ଗିଗଲା। ତ ସେ ଫୋନ୍ରେ ମୋର ବହୁତ ସାରା ମେମୋରିଜ୍ ଥିଲା, ଯେଉଁଥିଲାଗି ସେ ଫୋନ୍ଟିକୁ କେବେ ମୁଁ ଭାଙ୍ଗିବା ପାଇଁ ଦେଇନାହିଁ। ବଟ୍ ଆଜି ଏମିତି କାହିଁକି ହେଲା, ମୁଁ ନିଜେ ବି ଜାଣିପାରୁନି। ଫୋନ୍ ଭାଙ୍ଗିଯିବା ଦୁଃଖରେ ମନ ଜମା ଭଲ ଲାଗିଲାନି। ସେଥିଲାଗି ମୁଁ ବାଡ଼ିଆଡ଼େ ପଳେଇଗଲି ବୁଲିବା ଲାଗି। ମୋର ମନ ଭଲ ନଥାଏ ତ ମୋର କାହା ସହିତ କଥା ହେବା ପାଇଁ ବି ଇଚ୍ଛା ନଥାଏ। ତ ସେଥିଲାଗି ମୁଁ ଗଛମାନଙ୍କ ସହ ହିଁ ଦିନଟା କାଟିଦିଏ। ତ ଏଠି ଆସି ଦେଖିଲା ବେଳକୁ ଗୋଟେ ଆମ୍ବ ହେଇଥିଲା। ତ ସେ ଆମ୍ବକୁ ମୁଁ ବିଛେଇବା ପାଇଁ ଟ୍ରାଏ କଲି, ବଟ୍ ବିଛେଇ ପାରିଲିନି। ସେଥିପାଇଁ ମୁଁ ମନ ଦୁଃଖରେ ସେଠୁ ପଳେଇ ଆସିଲି। ଆସିକି ମୋର ମନେ ପଡ଼ିଲା କି ମୁଁ ଦୁଇଟା ଗଛ ଲଗେଇଥିଲି, ସେଥିରେ ପାଣି ବି ଦେଇନାହିଁ 2 ଦିନ ହେଲା। ତ ସେଥିରେ ମୁଁ ଆସି ପାଣି ବି ଦେଇଦେଲି। ଆଉ ମୋର ବାଟିରେ ବି କିଛି ଗଛ ଲଗେଇଥିଲି, ସେଥିରେ ବି ମୁଁ ଯାଇ ଟିକେ ଟିକେ ପାଣି ଦେଇ ଆସିଲି। ଗଛରେ ପାଣି ଦେଇସାରି ମୁଁ ଟିକେ ଗାଁକୁ ବୁଲିବା ପାଇଁ ବି ବାହାରି ପଡ଼ିଲି। କାହିଁକି ଆଉ ଏଇଟା କେଉଁ ଫଳ ଆପଣମାନେ ନିହାତି ଜାଣିଥିବେ। ଯେଉଁମାନେ ଗାଁରେ ରହିଛନ୍ତି, ସେ ତ ଅବଭିୟସଲି ଏସବୁ ଜାଣିଥିବେ। ମୁଁ ଏଠି ଆସି ମୋର ଟିକେ ଭାଉଜ ଘରକୁ ପଳେଇ ଆସିଲି। ଆଉ ଏଠି ଦେଖନ୍ତୁ, ତାଙ୍କର ଛୋଟ ଛୁଆଟି କେମିତି ହେଉଛି, ମାନେ ମୋତେ କହୁଛି ଯେ ତୁ ବାହାର ଯା, ତାଙ୍କ ଘରୁ ବାହାର ଯା। ଆଉ ସେତେବେଳେ ଠିକ୍ ଟାଇମ୍ରେ ଆଇସ୍କ୍ରିମ୍ ବାଲା ବି ଆସିଗଲା। ଆଉ ଏଠି ଆଇସ୍କ୍ରିମ୍ ବାଲା ପାଖରେ ଏତେ ଭିଡ଼, ଯେମିତି ଲାଗୁଛି ଆଇସ୍କ୍ରିମ୍ ପାଇଁ ପୁରା ମହାଭାରତ କରିଦେବେ ଏମାନେ। ଆଉ ଇଏ ମୋ ଭାଇ, ସେ ଭାଇଙ୍କଠୁ ସେ ଡମ୍ବୁରୁ ନେଇ ଆସିକି ଇଏ ତାର ବଜେଇବାରେ ଲାଗି ପଡ଼ିଛି। ଆଉ ମୁଁ ବି ଗୋଟେ ଏଠି ଆଇସ୍କ୍ରିମ୍ ନେଇ ଆସିଲି, ତ ମୁଁ ସେଟାକୁ ଦେଖେଇ ଦେଖେଇ ଖାଉଛି। ଆଉ ଏଠି ଇଏ ଆଇସ୍କ୍ରିମ୍ ଖାଉଥିଲା ଯେ ମୁଁ ତାକୁ ମାଗିଲି ଯେ ମୋତେ ଆଇସ୍କ୍ରିମ୍ଟା ଦେ। ସେ ତାର କେମିତି ଘୁମୁଛି ଦେଖ, ଘୁମି ଘୁମି ହେଇକି ବୁଲି ପଡ଼ୁଛି। ଯେ ତା ରାଗ ଶାନ୍ତ ହେଇଗଲା, ସେ ମୋତେ ଆସିକି ପୁଣି ହାଇ ଫାଇ ଟିକେ କରିଦେଉଛି। ତ ଆଜିର ମିନି ବ୍ଲଗ୍ଟି ମୋର ଏମିତି କିଛି ଥିଲା।